ବଢ଼ିଲା ଲାଲୁଙ୍କ ଅଡୁଆ। ଗୋଖାଦ୍ୟ ଦୁର୍ନୀତିରେ ପୃଥକ ପୃଥକ ଭାବେ ମାମଲା ସାମ୍ନା କରିବେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ମାମଲାରେ ସହ ଅଭିଯୁକ୍ତ ଥିବା ଜଗନ୍ନାଥ ମିଶ୍ର ଏବଂ ବିହାରର ପୂର୍ବତନ ମୁଖ୍ୟ ଶାସନ ସଚିବ ସଜଲ୍ ଚକ୍ରବର୍ତ୍ତୀ ମଧ୍ୟ ମାମଲା ସାମ୍ନା କରିବେ। ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ବିଜେପି ସ୍ୱାଗତ କରିଥିବା ବେଳେ ନୀରବ ରହିଛନ୍ତି ନୀତିଶ କୁମାର। ସେପଟେ ଆଞ୍ଚଳିକ ଦଳକୁ ନିଶ୍ଚିହ୍ନ କରିଦେବାକୁ ବିଜେପିର ଏହା ଚାଲ ବୋଲି କହୁଛି ଆରଜେଡି।
ପୁଣି ଲାଲୁଙ୍କୁ ଗୋଡ଼ାଇବ ଗୋଖାଦ୍ୟ ଭୂତ। ଗୋଖାଦ୍ୟ ଦୁର୍ନୀତିରେ ଯେତେ ମାମଲା ଅଛି ସବୁର ପୃଥକ ଭାବେ ବିଚାର ହେବ ଏବଂ ଲାଲୁ ଯାଦବ ସବୁ ମାମଲା ସାମ୍ନା କରିବେ। କେବଳ ଲାଲୁ ନୁହଁନ୍ତି, ମାମଲାର ସହ ଅଭିଯୁକ୍ତ ଥିବା ଜଗନ୍ନାଥ ମିଶ୍ର ଏବଂ ପୂର୍ବତନ ବିହାର ମୁଖ୍ୟ ଶାସନ ସଚିବ ସଜଲ୍ ଚକ୍ରବର୍ତ୍ତୀ ମଧ୍ୟ ମାମଲା ସାମ୍ନା କରିବେ। ଏହା ସହ ତଳକୋର୍ଟ ମାମଲାର ଶୁଣାଣି ୯ ମାସ ଭିତରେ ସାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁଙ୍କ ବିରୋଧରେ ଗୋଟିଏ ମାମଲାରୁ ଷଡ଼ଯନ୍ତ୍ର ଅଭିଯୋଗ ହଟାଇ ଦେଇଥିବା ବେଳେ ପୁରା ମାମଲା ଗୋଟିଏ ବୋଲି କହିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସିବିଆଇ ହାଇକୋର୍ଟ ଯାଇଥିଲା।
तो लालू जी बुलाए आपको मिलने के लिए?
नहीं, नहीं बुलाए।
पूरा क्या है?
कोई मामला नहीं है।
लालू जी मिलने के लिए बुलाए हैं क्या आप लोगों को?
ଲାଲୁ ଯାଦବ ବିହାରର ମୁଖ୍ୟମନ୍ତ୍ରୀ ଥିବାବେଳେ 1990ରୁ 1997 ମଧ୍ୟରେ ସେତେବେଳର ଅବିଭାଜିତ ବିହାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ 900 କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତି ଅଭିଯୋଗ ରହିଛି। ମାମଲାରେ ଚାଇବାସା ଟ୍ରେଜେରୀରୁ ଅର୍ଥ ଆତ୍ମସାତ ଅଭିଯୋଗରେ ଲାଲୁ ଯାଦବଙ୍କୁ ୫ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି, ଯେଉଁଥିପାଇଁ ନିର୍ବାଚନ ଲଢ଼ିବାରୁ ସେ ବିରତ ହୋଇଥିବା ବେଳେ ସୁପ୍ରିମକୋର୍ଟରେ ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ କୋର୍ଟ ରାୟ ତାଙ୍କୁ ଶକ୍ତ ଝଟକା ଦେଇଛି। ସହଯୋଗୀଙ୍କ ଏମିତି ଦଶା ଦେଖି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁହଁ ଖୋଲୁନଥିବା ବେଳେ ବିଜେପି ସ୍ୱାଗତ କରିଛି। ଆରଜେଡି କିନ୍ତୁ କହୁଛି, ଆଞ୍ଚଳିକ ଦଳକୁ ନିଶ୍ଚିହ୍ନ କରାଇଦେବାକୁ ବିଜେପିର ଏହା ଚାଲ।
देखिए, पहले हाईकोर्ट में निर्णय हो गया था, उसके खिलाफ सीबीआई सुप्रीम कोर्ट आई थी और सुप्रीम कोर्ट ने जो फैसला दिया है ये स्वागत योग्य है। भारतीय जनता पार्टी इसका स्वागत करती है।
जिनको न्यायपालिका ने समाज के लिए संकट बताया, उनके साथ बीजेपी ने अपना रणनीतिक गठबंधन किया, परोक्ष या अपरोक्ष रूप से। तो वो गठबंधन करे तो राम राम, हम गठबंधन करें तो जीना हराम। क्षेत्रीय दलों को बदनाम करने की कोशिश कवायद हो सकती है, लेकिन हम अपने अभियान जारी रखेंगे। बिहार के सरकार और सुशासन पर कहीं कोई भी ग्रहण नहीं लगने वाला।
ଜେଲ୍ରୁ ଜାମିନରେ ଆସିବା ପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଲାଲୁଙ୍କୁ ଅଲିଭ ପତ୍ର ଦେଖାଇ ସଖା ବନାଇଛନ୍ତି ନୀତିଶ କୁମାର। ବିଧାନସଭା ନିର୍ବାଚନରେ ଆରଜେଡି ଜେଡିୟୁ ଠାରୁ ଅଧିକ ସିଟ୍ ପାଇଥିଲେ ବି ନିର୍ବାଚନ ପୂର୍ବର ପ୍ରତିଶ୍ରୁତିବଦ୍ଧତାକୁ ପାଳନ କରିବାକୁ ଯାଇ ଲାଲୁ କିଙ୍ଗ ବଦଳରେ କିଙ୍ଗ ମେକର ହୋଇଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ଏଭଳି ରାୟ କେବଳ ଆରଜେଡି ପାଇଁ ନୁହେଁ, ବିହାରରେ ଜେଡିୟୁ ପାଇଁ ମଧ୍ୟ ଅନେକାଂଶରେ ବୁମେରାଂ ହୋଇପାରେ। Bureau report, News 7।